ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ। ବରଗଡ଼ ଜିଲ୍ଲାରୁ ସୁବର୍ଣ୍ଣପୁର ଜିଲ୍ଲାକୁ ବେଆଇନ ଚାଲାଣ ହେଉଥିବା ବିପୁଳ ପରିମାଣର 9000 ବୋତଲ କଫ ସିରପ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ତିନି ଜଣ ଫେରାର ମାରିବାରେ ସକ୍ଷମ ହୋଇଥିଲେ ଏବଂ ଦୁଇଟି ଚାରିଚକିଆ ଗାଡ଼ି ଜବତ ହୋଇଛି। ଦୁଇଟି ଗାଡ଼ିରେ କଫ ସିରପ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁବର୍ଣ୍ଣପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାମପୁର ଥାନାର ଏସ୍ଆଇ ପ୍ରକାଶ ନନ୍ଦ ପୋଲିସ ଟିମ୍ ସହ ରାସ୍ତା ବ୍ଲକିଂ ସହ ତନାଘନା ଚଳାଇଥିଲେ। ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ସାହାଜବାହାଲ ଗ୍ରାମ ନିକଟରେ ପୋଲିସ ଗାଡ଼ିକୁ ଠାବ କରିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ Bolero pickup number OD 03 AB 1790 ଓ Honda Civic car number OR 17 F 6666ରୁ 9000 ବୋତଲ କଫ ସିରପ ଜବତ କରିଥିବା ବେଳେ କଫ ସିରପ ମାଫିଆ ବରଗଡ଼ ଜିଲ୍ଲା ସତଲମା ଗାଁର ଗୁଲସନ ସାହୁ, ବୟସ 24କୁ ଗିରଫ କରିଛି ଏବଂ ଦୁଇଟି ଗାଡ଼ିକୁ ମଧ୍ୟ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ରାମପୁର ପୋଲିସ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ବିଶ୍ୱମ୍ବରନାଥ ପାଣ୍ଡେଙ୍କ ଉପସ୍ଥିତିରେ ଏହି କଫ ସିରପ ଜବତ କରାଯାଇଥିବା ସୂଚନା ମିଳିଛି। ରାମପୁର ଥାନା ଆଇଆଇସି ଡୋଳାମଣି ନାୟକ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରି ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନାରାୟଣ ନାୟକ ଓ ରେଣୁକା ସୁନା ସବିଶେଷ ସୂଚନା ଦେଇଥିଲେ।
ଅର୍ଲି ମର୍ଣ୍ଣିଂ ଆମର ଗୋଟେ ସ୍ପେଶାଲ ଇନପୁଟ୍ ଥିଲା ଯେ କଫ୍ ସିରପ୍ ଆମର ଯେଉଁଟାକି ବରଗଡ଼ ସାଇଡ଼୍ ଥ୍ରୁ ଦେଇକି ଆମର ସୋନପୁର କୁ ଆସୁଛି ଏବଂ ସୋନପୁର ଅନ୍ୟ ଜାଗାକୁ ବି ଟ୍ରାନ୍ସପୋର୍ଟ ହେଉଛି ବୋଲି। ସେଇ ଇନପୁଟ୍ରେ ଆମର ରାମପୁର ପୋଲିସ ଷ୍ଟେସନ ଆମର ନାକା ଆଜି ଚାଲିଥିଲା। ଆଉ ନାକା ସମୟରେ ଦୁଇଟା ଗାଡ଼ି ଯେଉଁଟାକି ଆସୁଥିଲା ସେପଟେ ଡୁଙ୍ଗୁରିପାଲି ବରଗଡ଼ ସାଇଡ଼୍ରୁ, ସେ ଗାଡ଼ିକୁ ପୋଲିସ ଯେତେବେଳେ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କଲା, ଖଣ୍ଡେ ଦୂରରୁ ସେମାନେ ଦେଖି ସେଥିରେ ଥିବା କିଛି ଲୋକ ଏସ୍କେପ୍ କରିବାକୁ ଚେଷ୍ଟା କଲେ। ଆଉ ସେଥିରେ ତିନିରୁ ଚାରି ଜଣ ଲୋକ ଏସ୍କେପ୍ କରିଗଲେ, ବଟ୍ ଜଣେ ୱାନ୍ could ବି ଆପ୍ରିହେଣ୍ଡେଡ଼, ଜଣେ ଲୋକ ସେ ଆପ୍ରିହେଣ୍ଡ କରାଗଲା ଏବଂ ତାକୁ ପଚରା ଉଚରା କଲାବେଳେ ସେ ବରଗଡ଼ ଜିଲ୍ଲାର ବୋଲି କହିଲା। ଏବଂ ସେ ଯେଉଁ ଦୁଇଟି ଯାକ ଗାଡ଼ି ଅଛି, ଗୋଟେ ଥିଲା Max Mahindra Max pickup vehicle ଆଉ ଗୋଟେ ହୋଣ୍ଡା କାର୍ ଥିଲା। ଆଉ ସେ ଦୁଇଟା ଗାଡ଼ିରେ କଫ୍ ସିରପ୍ ଲୋଡ଼ ହେଇଛି ବୋଲି ସେ କନଫେସ୍ କଲା ଏବଂ ତାକୁ ସେ କଫ୍ ସିରପ୍କୁ ମାନେ ଲୋକାଲି ସେଲ୍ କରିବା ପାଇଁ ଇଲିଗାଲି ସେ ଆଣୁଥିଲା ବୋଲି ସେ ସ୍ୱୀକାର କଲା। ଆଉ ତାପରେ ଯେହେତୁ କଫ୍ ସିରପ୍ ଥିଲା ଏବଂ ତାହା NDPS act ଅଣ୍ଡରରେ ଆସୁଛି, ତ formalities of NDPS Act followed। ଆଉ ଫଲୋଡ୍ କରିକି ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ଓପନ୍ କରାଗଲା ଏବଂ ସବୁ ଜିନିଷ କାଉଣ୍ଟ କରାଗଲା ବେଳକୁ ଦେଖାଗଲା ସେଥିରେ ଟୋଟାଲ୍ 60 ପ୍ୟାକେଟ୍ସ ଥିଲା, ବଡ଼ ବଡ଼ କାର୍ଟୁନ୍। ଆଉ ସବୁ କାର୍ଟୁନ୍ ଭିତରେ ଛଅ ଛଅ ପ୍ୟାକେଟ୍ କଫ୍ ସିରପ୍ ବଟଲ୍ସ ଥିଲା ଏବଂ ପ୍ରତି ପ୍ୟାକେଟ୍ ଭିତରେ 25 ଲେଖେ 100 mlର କଫ୍ ସିରପ୍ ଯେଉଁଟା ଥିଲା, ଯେଉଁଟାକି କୋଡ଼େନ୍ ସଂଯୁକ୍ତ। ଆଉ ସବୁଯାକ 9000 କଫ୍ ସିରପ୍ ବଟଲ୍ ଥିଲା ଏବଂ କୋଡ଼େନ୍ ମାତ୍ରା ଯଦି ସେଥିରୁ ଦେଖାଯିବ ତାହେଲେ 1.8 kg ଥିଲା, ଯେଉଁଟାକି ଏକ ହ୍ୟୁଜ୍ କମର୍ସିଆଲ୍ କ୍ୱାଣ୍ଟିଟି। ଏଇ ଅନୁଯାୟୀ ଗୋଟେ NDPS ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଛି, ଜଣେ ଲୋକ ଡିଟେନ୍ କରାଯାଇଛି, ଦୁଇଟା ଭେହିକିଲ୍ ଜପ୍ତି କରାଯାଇଛି ଏବଂ ସେ ଲୋକ ପାଖରେ ଥିବା ମୋବାଇଲ ବି ଜପ୍ତି କରାଯାଇଛି। ଆମର ତଦନ୍ତ ଚାଲୁ ରହିଛି। ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ଆମେ ଲିଙ୍କ ପାଇଛୁ, ବଟ୍ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ। ତ କଂକ୍ରିଟ୍ ଏଭିଡେନ୍ସ ଆସିଲା ପରେ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।